ଆଜି ଆମେ ଏପରି ଏକ ଖବର ଦେଖାଇବୁ, ତାହା ଆପଣଙ୍କୁ ହତଚକିତ କରିଦେବ। କେବଳ ଗ୍ୟାଙ୍ଗଷ୍ଟର ନୁହେଁ, ଗ୍ୟାଙ୍ଗଷ୍ଟରର ପରିବାର ମଧ୍ୟ ଅପରାଧର ସାମ୍ରାଜ୍ୟ ଚଳାଇଥିଲେ। ଏସ୍ଟିଏଫ୍ ହାତରେ ଗ୍ୟାଙ୍ଗଷ୍ଟରର ଟିଟୋର ତିନି ସମ୍ପର୍କୀୟ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଏହି ସାଂଘାତିକ ତଥ୍ୟ। ଏସ୍ଟିଏଫ୍ ହାତରେ ଟିଟୋର ତିନି ସମ୍ପର୍କୀୟ ଧରା ପଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଟିଟୋର ଦୁଇ ଭାଇ, ଜଣେ ସଢ଼ୁ। ଦୁଇ ଭାଇ ହେଉଛନ୍ତି ଜି ବାବୁ ଓ ଚିତୁ ଏବଂ ଟିଟୋର ସଢ଼ୁ ଅମଜାଦ ଖାନ। ବିଶେଷ କରି ମାଫିଆଗିରି, ଟେଣ୍ଡର ଫିକ୍ସିଂ, ଯୋଜନାବଦ୍ଧ ଅପରାଧ, ବେଆଇନ ବନ୍ଧୁକ କାରବାର, ସଙ୍ଗୀନ ଅପରାଧୀ କାରବାର, ଜମି ହଡ଼ପ କରିବାରେ ସେମାନେ ମୁଖ୍ୟ ଭୂମିକା ନେଉଥିବା ପୁଲିସ କହିଛି। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ ଯେଉଁଭଳି ଭାବରେ ଗ୍ୟାଙ୍ଗର ହେଇଛି, ବିଭିନ୍ନ ସମୟରେ ସୁଲେମାନ ହତ୍ୟାକାଣ୍ଡ କଥା ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ାରେ ଆପଣ ଜାଣିଛନ୍ତି ତିନି ତିନି ଜଣ ଯେଉଁ ଗ୍ୟାଙ୍ଗଷ୍ଟର ଥିଲେ, ହାଇ ଯେମିତିକି ସେମାନଙ୍କର ନେଟୱାର୍କ କେବଳ କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା ବାହାରେ ମଧ୍ୟ ସେମାନଙ୍କ ନେଟୱାର୍କ ଥିଲା। ଯେମିତି ହାଇଦରର କଥା କୁହନ୍ତୁ, ଗ୍ୟାଙ୍ଗଷ୍ଟର ଟିଟୋର କଥା କୁହନ୍ତୁ, ସୁଲେମାନର କଥା କୁହନ୍ତୁ। ଯେତେବେଳେ ଗତ ବର୍ଷକ ଭିତରେ ଗ୍ୟାଙ୍ଗଷ୍ଟର ଟିଟୋର ଯେଉଁ ଆକ୍ଟିଭ, ସେ ଯେଉଁଭଳି ଭାବରେ ଆକ୍ଟିଭ ଥିଲା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ନାହିଁ ସତ। କାହିଁକି ନା ଏକ ବର୍ଷ ତଳେ ଟିଟୋକୁ ଏନକାଉଣ୍ଟର କରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ତେବେ ଏକ ବର୍ଷ ପରେ ଟିଟୋର ଭାଇ ଚିତୁ କଥା କୁହନ୍ତୁ ବା ତାର ସାଙ୍ଗ, ତାର ସହଯୋଗୀ ଯିଏକି ତାର ସଢ଼ୁ ଅମଜାଦ ଖାନ କଥା କୁହନ୍ତୁ ଏବଂ ତାର ଭାଇ ଜି ବାବୁ କଥା କୁହନ୍ତୁ, ଏ ସମସ୍ତେ ଟିଟୋର ଜାଗା ନେବା ପାଇଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁଥିଲେ। ଯେଉଁ ସମୟରେ କି ବର୍ତ୍ତମାନ ଆଗକୁ ନିର୍ବାଚନ ରହିଛି ଏବଂ ସେମାନେ ନିଜ ଦବଦବା ଯେଉଁଭଳି ଭାବେ ରଖିଥିଲେ, ବିଶେଷ କରି ଇଦ୍ରେ, ଇଦ୍ ମିଲନ ପାଇଁ ସେମାନେ ଆସିଥିଲେ ଏବଂ ଏସ୍ଟିଏଫ୍ର ଜାଲ, ସେ ଏସ୍ଟିଏଫ୍ ନିଜ ଜାଲ ପକାଇଥିଲା ଏମାନଙ୍କୁ ଧରିବା ପାଇଁ। ଯେଉଁ ସମୟରେ ଏମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଣ୍ଟ୍ରି କରିଥିଲେ, ଏଣ୍ଟ୍ରି ପଏଣ୍ଟରୁ ଏମାନଙ୍କୁ ଧରାଯାଇଥିଲା, ଏମାନଙ୍କ ପାଖରୁ ବନ୍ଧୁକ ଜବତ କରାଯାଇଥିଲା। ଯେଉଁଭଳି ଭାବେ ସେମାନଙ୍କର ନେଟୱାର୍କ କେମିତି ବାହାରକୁ ନ ଯିବ, ସେମାନେ ଯେଉଁ ନେଟୱାର୍କକୁ ନେଇକି ଟଙ୍କା କାରବାର କଥା କୁହନ୍ତୁ, ଜମି ହଡ଼ପ କଥା କୁହନ୍ତୁ, ଦାଦା ବଟି କଥା କୁହନ୍ତୁ, ଏସବୁ ଉପରେ ଏସ୍ଟିଏଫ୍ ନଜର ରଖିଥିଲା। ଏବଂ ଏସ୍ଟିଏଫ୍ ଆଜି ତାର ତିନି ଜଣ ଗ୍ୟାଙ୍ଗଷ୍ଟର ଭାଇଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଛି, ଯେଉଁମାନଙ୍କୁ କି ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଲା ପରେ ଆହୁରି କିଛି ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ନଜର ପକାଇବା, ଯେମିତିକି ବାଙ୍ଗାଲୋର, ହାଇଦ୍ରାବାଦ, କୋଲକାତା ଏବଂ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ନେଟୱାର୍କ। ଟିଟୋ ଗିରଫ ହେବା ପରେ ଏମାନଙ୍କ କବ୍ଜାରେ ଥିଲା କେନ୍ଦ୍ରାପଡ଼ା ଅପରାଧର ସାମ୍ରାଜ୍ୟ। ଛଅ ଭାଇ ଏବଂ ତିନି ଭଉଣୀଙ୍କ ନାଁରେ ଶତାଧିକ ଅପରାଧିକ ମାମଲା ରହିଛି। ତେବେ ବର୍ତ୍ତମାନ ଏସ୍ଟିଏଫ୍ ଏସ୍ପି କ'ଣ କହିଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା।
Belonging to Syed Usman Ali ଉର୍ଫ ଟିଟୋ, ସେ ଗ୍ୟାଙ୍ଗକୁ ବଷ୍ଟ କରିକି ତାଙ୍କ ବିରୁଦ୍ଧରେ କେସ୍ ହେଇଥିଲା। ସେମାନେ mafia activity, tender fixing and other organized crimes with the help of illegal weapons, ବେଆଇନ ବନ୍ଧୁକ ରଖିକେ ଏରିଆରେ ଦବଦବା କରିକେ ଇଲିଗାଲ ଗୋଟେ କ୍ରିମିନାଲ ସିଣ୍ଡିକେଟ୍ ଚଲାଉଥିଲେ। ସେ କେସ୍ ପରେ ଆମେ ସୈୟଦ ଉସ୍ମାନ ଅଲି ଉର୍ଫ ଟିଟୋକୁ ଫରୱାର୍ଡ଼ କରିଲୁ and all the cases in this connection STF has submitted preliminary charge sheet. ଗୋଟେ ପଟେ ଆମେ ଚାର୍ଜସିଟ୍ କରିଲୁ, କିନ୍ତୁ ସେ ପୁରା criminal activity, organized crime activity ବାହାରକୁ ଆଣିବା ପାଇଁ ଆଉ ତାର ରିଲେଟେଡ୍ ଆସୋସିଏଟ୍ସ, ଗ୍ୟାଙ୍ଗ ମେମ୍ବର୍ସ ସେମାନଙ୍କୁ ଧରିବା ପାଇଁ CrPC section 173 ଅନୁସାରେ ଆମେ କେସ୍ ଗୁଡ଼ାକୁ ଓପନ୍ ରଖିଥିଲୁ। କାଲି ଆମେ ତାଙ୍କର ତିନି ଜଣ ଆସୋସିଏଟ୍ସ, ଯେଉଁମାନେ ବହୁତ ଦିନ ହେଲା ଆବସ୍କଣ୍ଡ କରିଥିଲେ, ଲୁଚିକି ଥିଲେ, ସେମାନଙ୍କୁ ଧରିବାରେ ସଫଳ ହେଇଛୁ STF team.
କିଭଳି କେନ୍ଦ୍ରାପଡ଼ାରେ ରହି ବାଙ୍ଗାଲୋର, ହାଇଦ୍ରାବାଦ, କୋଲକାତା ଏବଂ ବାଂଲାଦେଶ ପର୍ଯ୍ୟନ୍ତ ତାର ଚେର ଲମ୍ବିଥିଲା, ତା ନେଟୱାର୍କ କେମିତି ବାହାରେ ଅପରେଟ୍ କରୁଥିଲା, ଟିଟୋ ଯେତେବେଳେ କେନ୍ଦ୍ରାପଡ଼ାରେ ଆକ୍ଟିଭ ଥିଲା ଏବଂ ତା ଟିଟୋ ଗିରଫ ହେବା ପରେ ମଧ୍ୟ କେନ୍ଦ୍ରାପଡ଼ାର ହାଲଚାଲ କେମିତି ଥିଲା, ପ୍ରକୃତରେ ଏଇ ଗ୍ୟାଙ୍ଗଷ୍ଟରଙ୍କ କବ୍ଜାରେ କେନ୍ଦ୍ରାପଡ଼ା ଥିଲା କି, ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସାଙ୍ଗେ ଅଛନ୍ତି ସନ୍ତୋଷ ପଣ୍ଡା। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ କେନ୍ଦ୍ରାପଡ଼ାରେ ଯେମିତିକି ଗ୍ୟାଙ୍ଗଷ୍ଟର ଟିଟୋକୁ ବର୍ତ୍ତମାନ ଗିରଫ କରାଯାଇଛି, ପୂର୍ବରୁ ଗ୍ୟାଙ୍ଗଷ୍ଟର ଟିଟୋକୁ ଗିରଫ କରାଯାଇଛି ଏବଂ ତାର ତିନି ଭାଇକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଇବା, ତିନି ସମ୍ପର୍କୀୟ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, କେନ୍ଦ୍ରାପଡ଼ା ବର୍ତ୍ତମାନ କ'ଣ ଗ୍ୟାଙ୍ଗଷ୍ଟର ମୁକ୍ତ ବୋଲି କୁହାଯାଇପାରିବ?
ହଁ, ମୁଁ ସୌଭାଗ୍ୟ କହି ରଖିବାକୁ ଚାହେଁ, ପ୍ରାୟ 2 ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ାରେ ହଠାତ୍ ଗୋଟେ ଦିନ ଅତର୍କିତ ଭାବରେ କେନ୍ଦ୍ରାପଡ଼ାକୁ ଏସ୍ଟିଏଫ୍ର ଚଢ଼ଉ କରିଥିଲା ଏବଂ ଏସ୍ଟିଏଫ୍ କ'ଣ ଲୋକମାନେ ମଧ୍ୟ ଜାଣିଥିଲେ ଯେ ଚଢ଼ଉ କଲା ପରେ ଯେ ଗ୍ୟାଙ୍ଗଷ୍ଟର ଥିଲେ ଟିଟୋ, ତାକୁ ତାଙ୍କ ବାସଭବନରୁ ସେ ଜାଗାରୁ, ତାଙ୍କ ଯେଉଁ ମଠ ଥିଲା ସେ ଜାଗାରୁ ପୋଲିସ ତାକୁ ଉଠେଇ ନେଇଥିଲା। ଏବଂ ସେ ଉଠେଇ ନେବା ପରେ ହଠାତ୍ ଏକ ଖବର ଗଣ ପ୍ରଚାର ହୋଇଯାଇଥିଲା ଯେ ଟିଟୋକୁ ଏସ୍ଟିଏଫ୍ କାହିଁ ଉଠେଇ ନେଇଛି। ପରବର୍ତ୍ତୀ ମଧ୍ୟ ତା ସହିତ ତାର ଯେଉଁ 5ରୁ 6 ଜଣ ସହଯୋଗୀ ଥିଲେ ତାଙ୍କୁ ମଧ୍ୟ ଉଠେଇ ନେଇଥିଲା। ତେବେ ଉଠେଇ ନେବା ପରେ ଗୋଟେ ଚର୍ଚ୍ଚା ଜୋର ଧରିଥିଲା ଯେ ଟିଟୋକୁ କାହିଁକି ଉଠେଇ ନେଇଛି, ଦୀର୍ଘ ଦିନ ଧରି ମଧ୍ୟ ଟିଟୋ ସେ ଜାଗାରେ ଉପସ୍ଥିତ ଥିଲା, ହଠାତ୍ ଏସ୍ଟିଏଫ୍ର କାର୍ଯ୍ୟକ୍ରମ ଯେଉଁ ହେଲା ତାতে ଟିଟୋ କାହିଁକି ଉଠେଇ ନିଆଗଲା ସେ ବିଷୟରେ ମଧ୍ୟ ଚର୍ଚ୍ଚା ଚାଲିଥିଲା। ତେବେ ତାପରେ ହଠାତ୍ ନେବା ପରେ କିଛି ସମୟ ପରେ ଗୋଟେ ଖବର ଆସିଲା ଯେ ଟିଟୋର ଗୋଟେ ଏନକାଉଣ୍ଟର ହେଇଛି ଏବଂ ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର ହେଇଛି ଏବଂ ତା ମଧ୍ୟ ଜଣାପଡ଼ିଥିଲା ଯେ ଏସ୍ଟିଏଫ୍ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ସେ ସମୟରେ ଗୋଟେ ବଡ଼ ଧରଣର ମଧ୍ୟ ଚଢ଼ଉ କରାଯାଇଥିଲା। ଏ ଘଟଣା ପରେ ତାପରେ ଏସ୍ଟିଏଫ୍ର ଆକ୍ଟିଭିଟି ଏବଂ ପୋଲିସ ମିଳିତ ଭାବରେ ଟିଟୋର ଘର ଏବଂ ତାର ଯେଉଁ ବିଭିନ୍ନ ସାମ୍ରାଜ୍ୟ ରହିଛି, ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସବୁ ଉପରେ ଚଢ଼ଉ କରିବା ପରେ
ଜାଣିବା ପାଇଁ ଚାହିଁବି, ଜି ବାବୁ ଏବଂ ଚିତୁ ଏମାନଙ୍କର ନେଟୱାର୍କ, ଏମାନେ କେମିତି ଆକ୍ଟିଭ ଥିଲେ କେନ୍ଦ୍ରାପଡ଼ା ଯେତେବେଳେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏସ୍ଟିଏଫ୍ ଦ୍ୱାରା? ଜି ବାବୁ ଏବଂ ଚିତୁ ଏମାନଙ୍କର ଆକ୍ଟିଭିଟିଜ କେମିତି ଥିଲା ଏବଂ ଯେଉଁ ସଫୋ ବର୍ତ୍ତମାନ କୋଉଠି ଅଛି ବୋଲି ଜଣାପଡ଼ିଛି?
ହଁ ସବାଇକା, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଟିଟୋକୁ ସେତେବେଳେ ଗିରଫ କରାଯାଇଥିଲା ସେତେବେଳେ ତାର ଯେ ମୁଖ୍ୟ 3 ଭାଇ ଥିଲେ ସେମାନଙ୍କୁ ମଧ୍ୟ ଏସ୍ଟିଏଫ୍ର ସ୍କାନରରେ ଥିଲେ ଏବଂ ସେବେଠାରୁ ପ୍ରାୟ ବର୍ଷେ ହେବ ସେମାନଙ୍କୁ ଚଢ଼ଉ ଜାରି ରହିଥିଲା। ତେବେ କିଛି ଦିନ ଧରି ପ୍ରାୟ 6 ମାସ ଧରି କୌଣସି ପ୍ରକାର ଆକ୍ଟିଭିଟି ନଥିଲା। ତେବେ ହଠାତ୍ ପହରଦିନ ବିଳମ୍ବିତ ରାତିରେ ପ୍ରାୟ 2ଟା ବେଳେ ଜି ବାବୁ ଏବଂ ଚିତୁ ଦୁଇ ଜଣଙ୍କୁ ପୋଲିସ ଏସ୍ଟିଏଫ୍ ଚଢ଼ଉ କରିଥିଲା ଏବଂ ସେ ଜାଗାରୁ ଦୁଇ ଜଣ ଏବଂ ତାଙ୍କର ଯେ ସଡ଼ୁ ଥିଲେ ସଡ଼ୁ ତାକୁ ମଧ୍ୟ ଗିରଫ କରିଥିଲା। ତେବେ 3 ଜଣଙ୍କୁ ନେବା ପରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଆସି କେନ୍ଦ୍ରାପଡ଼ା କୋର୍ଟରେ ସେମାନେ ମଧ୍ୟ ପ୍ରଡ୍ୟୁସ୍ ହେବେ ଏବଂ ଏସ୍ଟିଏଫ୍ ନେବା ପରେ ମଧ୍ୟ ସେ ଯାହା ବିବୃତ୍ତି ରଖିଛନ୍ତି ଏସ୍ଟିଏଫ୍ ଏସ୍ପି, 10 ନମ୍ବର ମାମଲା ଯେଉଁ ରହିଛି, 10 ନମ୍ବର ମାମଲା ରହିଛି ଯେଉଁଥିରେ ଜମି ହଡ଼ପ ଭଳି ଯେଉଁ ମାମଲା ରହିଛି ଏବଂ ଟେଣ୍ଡର ଫିକ୍ସିଂ ଭଳି ଯେଉଁ ମାମଲା ରହିଛି, ସେଇ ମାମଲାରେ ଆଜି ତାଙ୍କୁ ଏଡିଜେଏମ୍ କୋର୍ଟରେ ହାଜିର କରାଯାଉଛି ଏବଂ ହାଜିର କରାଗଲା ପରେ ଏଇ ଦୁଇଟି ମାମଲାରେ ହାଜିର କରାଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାକୁ ଆଜି ମଧ୍ୟ ଏସ୍ଟିଏଫ୍ ରିମାଣ୍ଡରେ ମଧ୍ୟ ନେବାର ଯାହା ସମ୍ଭାବନା ସୂଚନା ରହିଛି ନେଇପାରେ, ନେଇକି ଆହୁରି ମଧ୍ୟ ଖୋଲତାଡ଼ କରିପାରେ ଯେ କିଭଳି ଭାବେ ତାଙ୍କ ନେଟୱାର୍କ ଥିଲା, ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଥିଲା ଏବଂ ସେ କିଭଳି ଭାବରେ ଏସବୁ ଧନ୍ଦା ଜିନିଷରେ ସମ୍ପୃକ୍ତ ଥିଲେ, ତାପରେ ନିଶ୍ଚିତ ଭାବରେ ଖୋଲତାଡ଼ ଜାରି ରଖିବାର ସମ୍ଭାବନା ରହିଛି। ସୌଭାଗ୍ୟ।
ତେବେ ବିଶେଷ କରିକି ଚିତୁ ଏବଂ ଜି ବାବୁ ଏଇ ଦୁଇ ଜଣଙ୍କର ନେଟୱାର୍କ କେମିତି ଥିଲା କେନ୍ଦ୍ରାପଡ଼ା? ଏମାନେ ବିଶେଷ କରି କେଉଁ ଭଳିଆ କ୍ରାଇମ୍ରେ ଆକ୍ଟିଭିଟି ଥିଲେ, ଏମାନେ କେଉଁ ପ୍ରକାରର କ୍ରାଇମ୍ କରୁଥିଲେ, ଏମାନେ କାହାକୁ ଧମକାଉଥିଲେ, କାହାଠୁ ଦାଦାବଟି ଆଣୁଥିଲେ, ଏମାନଙ୍କ ନାଁରେ ପ୍ରକୃତରେ ଅଭିଯୋଗଟି କ'ଣ ଥିଲା?
କହି ରଖିବାକୁ ଚାହେଁ, ପ୍ରାୟ 2014 କି 15 ମସିହାରେ ଜି ବାବୁକୁ ଗୋଟେ ମାମଲାରେ ପୋଲିସ ଉଠାଇ ନେଇଥିଲା ଏବଂ ତାକୁ ଜେଲରେ ପ୍ରାୟ 2ରୁ 3 ମାସ ଥିଲା। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ବି ଯାହା ରେକର୍ଡ଼ ରହିଛି, ଆମେ ପୋଲିସ ଠାରୁ ଯାହା ଛାନଭିନ କରି ବୁଝିବାକୁ ଚାହିଁଥିଲୁ, ଚେଷ୍ଟା କରିଥିଲୁ ଯେ ତା ନାଁରେ କ'ଣ ଅପରାଧିକ ମାମଲା ରହିଛି। ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେ ବିଷୟରେ ସ୍ପଷ୍ଟ କରାଯାଏ ନାହିଁ ଯେ ଜି ବାବୁ ନାଁରେ କ'ଣ ମାମଲା ରହିଛି। ତା ପ୍ରିଭିୟସ୍ ରେକର୍ଡ଼କୁ, ପୂର୍ବତନ ରେକର୍ଡ଼କୁ ଦେଖିବାକୁ ଗଲେ ତା ନାଁରେ ଏଇ ଟେଣ୍ଡର ଫିକ୍ସିଂ ଏବଂ କୌଣସି ଦାଦାବଟି ଆଦାୟ କରେ ଏଇଭଳି ଅପରାଧ ମାମଲାରେ ତା ନାଁରେ ସମ୍ପୃକ୍ତ ଥିଲା ଏବଂ ସେ ଥରେରୁ ଦୁଇଥର ମଧ୍ୟ ଜେଲ୍ ଯାଇଛି, ଯାହା ସୂଚନା ରହିଛି। ଅନ୍ୟପକ୍ଷରେ ଯେଉଁ ଚିତୁ କଥା କହିବାକୁ ଯିବା, ସିଏ ମଧ୍ୟ ତାର ମଧ୍ୟ ଦୀର୍ଘ ଦିନ ଧରି ପୋଲିସର ସ୍କାନରରେ ସେ ଥିଲା ଏବଂ ପୋଲିସ ତାକୁ ଖୋଜିବାକୁ ଚେଷ୍ଟା କରିଥିଲା, ବହୁତ ସମୟ ଖୋଜିଛି ବିଭିନ୍ନ ସ୍ଥାନରେ। ତେବେ ବହୁତ ଦିନ ଧରି ପ୍ରାୟ 2007 ମସିହାରେ ଗୋଟେ ପ୍ରଦୀପ ପରିଡ଼ା କେନ୍ଦ୍ରାପଡ଼ାର ହତ୍ୟାକାଣ୍ଡ ହୋଇଥିଲା, ସେ ଘଟଣାରେ ସେ ତା ନାଁରେ ମାମଲା ଥିଲା। ତାପରେ ଅନ୍ୟାନ୍ୟ ଯେଉଁ ମାମଲା ସବୁ ରହିଥିଲା ତା ଦେହରେ ମଧ୍ୟ ତାକୁ ସେତେବେଳେ ସମୟରେ ଖୋଜା ଚାଲିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଧରାଯାଇ ପାରୁନଥିଲା। ତେବେ ଦୀର୍ଘ ଦିନ ଧରି ପ୍ରାୟ 2007 ମସିହାରୁ ଫେରାର ଥିବା ଚିତୁକୁ ହଠାତ୍ ଗତକାଲି ପରଦିନ ରାତିରେ ଯେହେତୁ ପ୍ରାୟ ଏସ୍ଟିଏଫ୍ର ଯେଉଁ ଚଢ଼ଉ ଶିଥିଳ ହୋଇଯାଇଥିଲା, ଆର ସୁଯୋଗ ନେଇ ସେମାନେ ଘରକୁ ଆସିଥିବେ ଏବଂ ଏ ସମୟରେ ଏସ୍ଟିଏଫ୍ ଚଢ଼ଉ କରିଥିଲା ଏବଂ ତାକୁ ଗିରଫ କରିଥିଲା।
ତେବେ ଯେଉଁ ଚିତ୍ତ କଥା କୁହାଯାଉଛି, ଜି ବାବୁ କଥା କୁହାଯାଉଛି, ଆଗକୁ ପାଟକୁରା ଇଲେକ୍ସନ ଆସୁଛି, ଯେମିତିକି ଆଗକୁ ଯେତେବେଳେ 2019 ନିର୍ବାଚନ ଆସିବାକୁ ଥିଲା ସେହି ସମୟରେ ଟିଟୋକୁ ଏନକାଉଣ୍ଟର କରାଯାଇଥିଲା ଏବଂ ଏବେ ଆଗକୁ ପାଟକୁରା ଇଲେକ୍ସନ ଆସୁଛି, ସେଥିପାଇଁ କି ଏଇ ଭାଇମାନଙ୍କୁ ଗିରଫ କରାଯାଇଛି ନା ପ୍ରକୃତରେ ଏହା ଗୋଟେ ଚଢ଼ଉ ଥିଲା, ବର୍ଷେ ଯାଏଁ ତାକୁ ପୋଲିସ ପାଉନଥିଲା, ଏସ୍ଟିଏଫ୍ ପାଉନଥିଲା ଏବଂ ବର୍ଷେ ପରେ ଏମାନେ ଧରା ଦେଇଛନ୍ତି?
ଯେହେତୁ ପରଦିନ ରାତିରେ ବିଳମ୍ବିତ ରାତିରେ ପୁଣି ପୁନର୍ବାର ପ୍ରାୟ ବର୍ଷେ ପରେ ପୋଲିସ ଏସ୍ଟିଏଫ୍ର ଚଢ଼ଉ ପରେ ଏବଂ ଦୁଇ ଭାଇଙ୍କୁ ନେବା, ତେବେ ପାଖକୁ ନିର୍ବାଚନ ରହିଛି, ଯେହେତୁ ପାଟକୁରା ନିର୍ବାଚନ ମଧ୍ୟ ରହିଛି, ସମ୍ବେଦନଶୀଳ ଭାବରେ ଲୋକମାନଙ୍କ ମଧ୍ୟ ନଜର ରହିଛି ଯେ ପାଟକୁରା ନିର୍ବାଚନକୁ ନେଇ, କାରଣ ନିର୍ବାଚନର ଗତିବିଧିକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ାର ଯେଉଁ ପୋଲିସର ମଧ୍ୟ ଆକ୍ଟିଭିଟି ରହିଛି, ପ୍ରାୟ 10ରୁ 15ଟି, ପ୍ରାୟ 10ରୁ 11 ଜଣ କ୍ରିମିନାଲଙ୍କୁ ପ୍ରାୟ ଅଳ୍ପ ଦିନ ଭିତରେ ପୋଲିସ କେନ୍ଦ୍ରାପଡ଼ା ପୋଲିସ ଏନକାଉଣ୍ଟର କରିଛି। ତା ମଧ୍ୟରେ ଟିଟୋକୁ ମଧ୍ୟ ଏସ୍ଟିଏଫ୍ ଏନକାଉଣ୍ଟର କରିଛି। ଯେହେତୁ ଏକ ପ୍ରକାର କେନ୍ଦ୍ରାପଡ଼ାକୁ କ୍ରାଇମ୍ ମୁକ୍ତ କରିବାକୁ ଯେଉଁ ଯୋଜନା ଆରମ୍ଭ ହୋଇଛି, ତାକୁ କୁହାଯାଇପାରେ। ଏବଂ ଅନ୍ୟପଟରେ ଯେହେତୁ ନିର୍ବାଚନ ଥିଲା ଆଗକୁ, ତାକୁ ନଜରରେ ରଖି ଏନକାଉଣ୍ଟର କରାଯାଉଥିଲା ଏବଂ ନିର୍ବାଚନ ସରିଲା ପରେ ଯେହେତୁ ପାଟକୁରା ନିର୍ବାଚନ ଅଛି, ତାକୁ କିଭଳି ଭାବେ କୌଣସି ପ୍ରକାର ଅସୁବିଧା ନ ଉପୁଜେ ଯେଉଁ କ୍ରିମିନାଲ ମାନଙ୍କ ଦ୍ୱାରା, ତା ଉପରେ ମଧ୍ୟ ଆକ୍ସନ୍ ନିଆଯାଇ ଥାଇପାରେ ବୋଲି ମଧ୍ୟ ଯାହା ଜଣାପଡ଼ୁଛି। ସୌଭାଗ୍ୟ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବା ପାଇଁ ଏସ୍ଟିଏଫ୍ର ଏହା ଗୋଟେ ହେଉଛି ପଦକ୍ଷେପ। ନିଶ୍ଚିତ ଭାବରେ ଯେମିତି କି କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟରର ଭାଇମାନଙ୍କୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସୁଦ୍ଧା ଗିରଫ କରିବାରେ ଲାଗିଛି ଏସ୍ଟିଏଫ୍। ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ାରେ ଗ୍ୟାଙ୍ଗଷ୍ଟର ଟିଟୋର 7 ଜଣ ଭାଇ ଏବଂ 3 ଜଣ ଭଉଣୀଙ୍କର ଯେଉଁ ଦବଦବା ରହିଛି, ସେଥି ଭିତରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ମୁଖ୍ୟ ହେଉଛି ସଫୋ, ଯାହାକୁ କି ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ଏସ୍ଟିଏଫ୍ ବିଭିନ୍ନ ଜାଗାରେ ଜାଲ ପକାଇଛି। ତେବେ ଗତକାଲି ଯାହା ଖବର ମିଳୁଛି, ଗତକାଲି ରାତିରେ ଯେତେବେଳେ ସେଙ୍କର ଦୁଇ ଭାଇକୁ ଗିରଫ କରାଗଲା, ଜି ବାବୁ ଏବଂ ଚିତୁକୁ ଗିରଫ କରାଗଲା, ସେହି ସମୟରେ ବାଙ୍ଗାଲୋର ଖସି ଯାଇଛି ସଫୋ। ତେବେ ଏମାନଙ୍କର ନେଟୱାର୍କ ବାଙ୍ଗାଲୋର, ହାଇଦ୍ରାବାଦ, କୋଲକାତା ଏବଂ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏଥିପାଇଁ କି ସେମାନେ ହାଇଦ୍ରାବାଦ, କୋଲକାତା ଏବଂ ବାଙ୍ଗାଲୋରରେ ମଧ୍ୟ ସେମାନଙ୍କର କିଛି ନେଟୱାର୍କ ରହିଛି, ଯେଉଁଠିକି ସେମାନେ ନିଜର ହୋଟେଲ ଚଲାଇଛନ୍ତି, ନିଜର ବିଜନେସ୍ ଚଲାଇଛନ୍ତି। ତେବେ ଏ ନେଟୱାର୍କ ଟିଟୋ ଗିରଫ ହେବା ପରେ ଏମାନଙ୍କ କବ୍ଜାରେ କେନ୍ଦ୍ରାପଡ଼ା ଥିଲା ବୋଲି କୁହାଯାଉଛି। ଏ ଅପରାଧ ସାମ୍ରାଜ୍ୟରେ ସେ ଭାଇମାନେ ହିଁ ରାଜ କରୁଥିଲେ। ଯେମିତିକି ପୁରା କେନ୍ଦ୍ରାପଡ଼ାକୁ ନିଜ କବ୍ଜାକୁ ଆଣିବା ପରେ ପୁରା କିଭଳି ତାଙ୍କର ଅଣ୍ଡରୱାର୍ଲଡ ଲିଙ୍କ ନେଇ ରଖିପାରିବେ, ସେ ନେଇକି ମଧ୍ୟ ସେମାନେ ପ୍ରୟାସ କରିଥିଲେ। ଯେଉଁ ସମୟରେ ତାଙ୍କୁ କେନ୍ଦ୍ରାପଡ଼ାରେ ପୁଲିସ ଖୋଜୁଥିଲା, ସେହି ସମୟରେ ସେ ଜଳଭାଗ ଦେଇକି ବାଂଲାଦେଶକୁ ଫେରାର ହୋଇଯାଉଥିଲା। ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସ୍ପଷ୍ଟ କରିଛି ଏସ୍ଟିଏଫ୍। ତେବେ ଯେଉଁ ଚିତୁର କଥା କୁହାଯାଉଛି, ସେ ପାଖାପାଖି 14 ବର୍ଷ ପରେ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କାହିଁକି ନା ଆପଣ ଜାଣିଛନ୍ତି, ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲରେ 2005 ମସିହାରେ ଯେତେବେଳେ ଶେଖ ଚୁନିକୁ ହତ୍ୟାକାଣ୍ଡ କରାଯାଇଥିଲା, ସେହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ଚିତୁ ଏବଂ ପାଖାପାଖି 14 ବର୍ଷ ପରେ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯାହାକି ନୟାପଲ୍ଲୀ ଥାନାରେ ଗୋଟେ ମଧ୍ୟ ମାମଲା ମଧ୍ୟ ରହିଛି। ସେଭଳି ଭାବରେ ନୟାପଲ୍ଲୀ ଥାନାରେ ଗୋଟେ ମାମଲା ପରେ ଭୁବନେଶ୍ୱରରେ ବଡ଼ ବଡ଼ କାଣ୍ଡରେ ମଧ୍ୟ ତାର ହାତ ରହିଛି ବୋଲି କୁହାଯାଉଛି। ଯେମିତି ଆପଣ ଜାଣିଛନ୍ତି, ଯେତେବେଳେ କି ସବୁଠୁ ବଡ଼ ଯାହାକି ଚର୍ଚ୍ଚା, ସବୁଠୁ ବଡ଼ ଚର୍ଚ୍ଚାରେ ଥିଲା ବା ସବୁଠୁ ଗୋଟେ ସେନ୍ସିଟିଭ ହତ୍ୟାକାଣ୍ଡ ବୋଲି କୁହାଯାଉଥିଲା, ଗୋଟେ ସବୁଠୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ସେଇ ଘଟଣାରେ ତାକୁ ଚିତୁକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନଥିଲା। ତେବେ ବର୍ତ୍ତମାନ ଚିତୁ ଯେହେତୁ ଏସ୍ଟିଏଫ୍ ହାତ ଧରା ପଡ଼ିଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ତଦନ୍ତ କରିବ ଜଣାପଡ଼ିଛି। ସେଇଭଳି ଭାବରେ 2005କୁ ବାଦ ଦେଲେ ଲକ୍ଷ୍ମୀସାଗର ଥାନାରେ ମଧ୍ୟ ଗୋଟେ ମାମଲା ଥିଲା, ଯାହାକୁ 307 ବୋଲି କୁହାଯାଉଥିଲା। 2004 ମସିହା ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟେ ଫାୟାରିଂ ମାମଲା ଥିଲା, ଯେଉଁଥିରେ କି ଜଣକୁ ଫାୟାର କରିକି ଚିତୁ ଫେରାର ଥିଲା। ପାଖାପାଖି ତାକୁ ଗିରଫ କରିବାର, ଟିଟୋକୁ ଗିରଫ କରିବାର ବର୍ଷକ ପରେ ବର୍ତ୍ତମାନ ଚିତୁକୁ ଗିରଫ କରାଯାଇଛି ଏବଂ ଜି ବାବୁକୁ ଗିରଫ କରାଯାଇଛି। ତେବେ ଯଦି ଜି ବାବୁ କଥା ମନେ ନଜର ପକାଇବା, ଜି ବାବୁ ହେଉଛି ଗୋଟେ ହାର୍ଡକୋର କ୍ରିମିନାଲ। ଯେଉଁ ସମୟରେ ଜି ବାବୁକୁ ଗିରଫ କରାଯାଇଥିଲା କେନ୍ଦ୍ରାପଡ଼ା ଅଞ୍ଚଳରୁ, ସେତେବେଳେ ଜଣେ ପୁଲିସ ଅଫିସରଙ୍କ ନାଁ ମଧ୍ୟ ସେ କହିଥିଲା। ଜଣେ ପୁଲିସ ଅଫିସରକୁ ଟଙ୍କା ଦେଇ ସେ ଫେରାର ହୋଇଯାଇଥିଲା ବୋଲି କହିଥିଲା। କିଛି ଗୋଟେ ଜଣେ ପୁଲିସ ଅଫିସର ଲକ୍ଷାଧିକ ଟଙ୍କା ମାଗିଥିଲେ, ଲକ୍ଷାଧିକ ଟଙ୍କା ବଦଳରେ ଜି ବାବୁକୁ ସେ ଛାଡ଼ିଦେବେ ବୋଲି କହିଥିଲେ ଏବଂ ଏ କଥା ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯେତେବେଳେ ଜି ବାବୁକୁ ପୁଲିସ ଗିରଫ କରିଥିଲା ଏବଂ ପୁଲିସ ହେଫାଜତରେ ରହି ଗଣମାଧ୍ୟମରେ ସେ ଜି ବାବୁ ନିଜର ମତାମତ ରଖିଥିଲେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ଗ୍ୟାଙ୍ଗଷ୍ଟରର ଭାଇମାନଙ୍କର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେବାରେ ଲାଗିଛି ଏବଂ ଏସ୍ଟିଏଫ୍ ହାତରେ ଗୋଟିଏ ପରେ ଗୋଟିଏ ତଥ୍ୟ ହାସଲ ହେବାରେ ଲାଗିଛି। ତେବେ ତାର ଯେଉଁ 7 ଭାଇ ରହିଛନ୍ତି, ମିଶନ ହେଉଛି 7 ଭାଇଙ୍କୁ କେମିତି ଗିରଫ କରିବ ଏସ୍ଟିଏଫ୍, ତାହା ହେଉଛି ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ ବା ଏସ୍ଟିଏଫ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ସୁଦ୍ଧା 7 ଭାଇ ଏବଂ 3 ଭଉଣୀ କିଭଳି ଭାବରେ ଗ୍ୟାଙ୍ଗ ଚଲାଇଛନ୍ତି ଏବଂ ଭଉଣୀମାନଙ୍କର ସ୍ୱାମୀ ବା ଯେଉଁଭଳି ଭାବରେ ତାଙ୍କ ସଢ଼ୁକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏ ଅମଜାଦ ଖାନକୁ। ଅମଜାଦ ଖାନ ଯିଏକି ଟିଟୋର ପୁରା ସାମ୍ରାଜ୍ୟ ସମ୍ଭାଳୁଥିଲା, ତାର ବ୍ୟାଙ୍କ ବାଲାନ୍ସ ସମ୍ଭାଳୁଥିଲା, କେଉଁ ଟଙ୍କା କେଉଁଠି ରହିବ, କେତେବେଳେ କାହାଠୁ ଟଙ୍କା ଆଦାୟ କରାଯିବ, କେଉଁ ଟଙ୍କାକୁ କାହା ଆକାଉଣ୍ଟକୁ ପଠାଯିବ, ଏ ସବୁର ହିସାବ ନିକାଶ କରୁଥିଲା ଅମଜାଦ ଖାନ। ସେଇଭଳି ଭାବରେ ଯଦି ଚିତୁ କଥା କହିବା, ଚିତୁ ହେଉଛି ଜଣେ ଏମିତି ଜଣେ ଗ୍ୟାଙ୍ଗଷ୍ଟର ଯାହାକି ଟିଟୋର ଡାହାଣ ହାତ ବୋଲି କୁହାଯାଉଥିଲା। ଏ ହେଉଛି ଜି ବାବୁ। ଜି ବାବୁ ଯିଏକି ଏ 3 ଜଣ ଗ୍ୟାଙ୍ଗଷ୍ଟରଙ୍କ କାହାଣୀ ସେତେବେଳେ ପଦାକୁ ଆସି ଯେତେବେଳେ ପୁଲିସ ଏସ୍ଟିଏଫ୍ ଯେତେବେଳେ ପୁରା କାହାଣୀର ପର୍ଦ୍ଦାଫାଶ କରିଛି। ତେବେ ଏନେଇ କ'ଣ କହୁଛନ୍ତି ଏସ୍ଟିଏଫ୍ ଏସ୍ପି, ଆସନ୍ତୁ ନଜର ପକାଇବା।
जो ଧରା ପଡ଼ିଛନ୍ତି, arrested accused, they are: number 1 is Syed Asfaq Ali, known by the name G Babu. Number 2 is Syed Iftikhar Ali or Chittu. Both number 1 and number 2 are brothers of Tito. Number 3 is one Munna Urf Amjad Khan. He is the son of one Hussain Khan of Dilarpur village. ସେ ଟିଟୋର ଜଣେ ରିଲେଟିଭ୍ ଅଛି। He is all three are involved in The criminal activities of this gang led by Tito. Presently, they have been arrested and being forwarded in case number 10 by 2018 of STF under section 448, 506 and 34 IPC read with 25 and 27 Arms Act. ୟାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା କି ଟିଟୋ ସାଙ୍ଗରେ ସେମାନେ ଜଣଙ୍କର ଜମିକୁ ମାଡ଼ି ବସିଥିଲେ ଆଉ muscle power and weapon power ଦେଖାଇକି ତାଙ୍କ ବିରୁଦ୍ଧରେ ତାଙ୍କୁ ଧମକ କରିକି ଇଲିଗାଲ ଆକ୍ଟିଭିଟି କରୁଥିଲେ, ସେ ଜମିକୁ ହଡ଼ପ କରିଥିଲେ।
ଦେଶୀ ବନ୍ଧୁକରେ ସରକାରୀ ଗୁଳି। ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପର୍କୀୟଙ୍କ ଠାରୁ ଦୁଇଟି 9 mm ଗୁଳି, ଅଫୁଟା ଗୁଳିକୁ ଜବତ କରାଯାଇଛି। ବିଶେଷ କରି ଏହି ଧରଣର ଗୁଳି ପୋଲିସ ଅଧିକାରୀମାନେ ବ୍ୟବହାର କରନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, ଆପଣ ଦେଖୁଛନ୍ତି ଏହାର ତାଜା ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ଆପଣ ଦେଖୁଛନ୍ତି ଯେଉଁ ବନ୍ଧୁକ, ଦେଶୀ ବନ୍ଧୁକ ଜବତ କରାଯାଇଛି, ହେଲେ ତା ପାଖରେ ଯେଉଁ ମାଗାଜିନ୍ଟି ରହିଛି, ମାଗାଜିନ୍ରେ ଯେଉଁ ଗୁଳି ଗୁଡ଼ିକ ଲୋଡେଡ଼ ହେଇକି ରହିଛି, ଏ ହେଉଛି 9 mm ଗୁଳି, ଯାହାକି ସରକାରୀ ବାବୁମାନଙ୍କୁ ମିଳିଥାଏ। ସରକାରୀ ବା ସରକାରୀ ଯେଉଁମାନେ ଚାକିରି କରିଥାନ୍ତି, ଆର୍ମି ଅଫିସର କୁହନ୍ତୁ ବା ପୁଲିସ ଅଫିସର କୁହନ୍ତୁ, ଯେଉଁମାନଙ୍କୁ କି ଏଇ ଗୁଳି ବ୍ୟବହାର କରିବା ପାଇଁ କୁହାଯାଇଥାଏ, ଏଇ ବ୍ୟବହାର କରିବା ପାଇଁ ଏଇ ଗୁଳି ହିଁ ଦିଆଯାଇଥାଏ। ପାଖାପାଖି ଏଇ ଗୁଳିକୁ ଫୁଟାଇବାକୁ ହେଲେ ସେମାନଙ୍କୁ ହିସାବ ଦେବାକୁ ପଡ଼େ। ଏଇ ଗୁଳି ଯାହାର ନାଁ ହେଉଛି 9 mm, ଏହା କେବଳ ସରକାରୀ ବନ୍ଧୁକ ପାଇଁ ହିଁ ବ୍ୟବହାର କରାଯାଏ। କିନ୍ତୁ ଏଇ ଯେଉଁ ଟିଟୋର ଯେଉଁ ସମ୍ପର୍କୀୟ ଭାଇମାନେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ସେମାନଙ୍କ ଠାରୁ ଏଇ ଦେଶୀ ବନ୍ଧୁକ ମିଳିଛି, ହେଲେ ସରକାରୀ ଗୁଳି ମିଳିଛି। ଏଇ 9 mm ଗୁଳି କେଉଁଠୁ ତାଙ୍କ ପାଖକୁ ଆସିଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଦୁଇଟି 9 mm ଗୁଳି ମିଳିଛି, ଏଗୁଡ଼ିକ ସରକାରୀ ଅଫିସରମାନେ ବ୍ୟବହାର କରନ୍ତି ଏବଂ ଯେଉଁ ସରକାରୀ ଅଫିସରମାନଙ୍କୁ ଏଇ ଗୁଳି ଦିଆଯାଏ, ସେ ଗୁଳିର ହିସାବ ମଧ୍ୟ ସେମାନେ ଦିଅନ୍ତି। ତାଙ୍କ ପାଖରେ କେତୋଟି ଗୁଳି ରହିଲା, କେତୋଟି ଅଫୁଟା ଗୁଳି ସେମାନେ ନେଇଥିଲେ, କେତୋଟି ଫୁଟାଇଛନ୍ତି, କେତୋଟି ରଖିଛନ୍ତି ଏବଂ ଯଦି ଫୁଟାଇଛନ୍ତି ଏଗୁଡ଼ିକ କେଉଁ ଜାଗାରେ ଫୁଟାଇଛନ୍ତି, ଏମିତି କ'ଣ ଆବଶ୍ୟକତା ପଡ଼ିଥିଲା ତା ଉଠେଇ ଫୁଟାଇଛନ୍ତି। ଯେଉଁ ସମୟରେ ଗ୍ୟାଙ୍ଗଷ୍ଟରମାନଙ୍କୁ ଏନକାଉଣ୍ଟର କରାଯାଏ, ଅପରାଧୀମାନଙ୍କୁ ଏନକାଉଣ୍ଟର କରାଯାଏ, ଏଇ 9 mm ଗୁଳିର ବ୍ୟବହାର କରାଯାଏ। ତେବେ ଏଇ ଜଣେ ପେସାଦାର ଅପରାଧୀ ପାଖରୁ, ଜଣେ ଗ୍ୟାଙ୍ଗଷ୍ଟର ପାଖରୁ ଏଇ 9 mm ଗୁଳି ଆସିଲା କେଉଁଠୁ? ଯେହେତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେହେତୁ ଜି ବାବୁ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛି ଏବଂ ଜି ବାବୁ ପାଖରୁ ହିଁ ଏଇ ବନ୍ଧୁକ ମିଳିଛି, ଏଇ ଗୁଳି ମିଳିଛି, ଯେମିତିକି ଜି ବାବୁ ପୂର୍ବରୁ ଗିରଫ ହୋଇଥିଲେ, ଯେ ସେ ତଥ୍ୟ ଦେଇଥିଲେ ଗୋଟେ ପୁଲିସ ଅଫିସର ତାଙ୍କର ସହିତ ତାଙ୍କର ଅତି ଭଲ ସମ୍ପର୍କ ରହିଛି, ଘନିଷ୍ଠ ସମ୍ପର୍କ ରହିଛି, କିଛି ଟଙ୍କା ଦେବା ଦ୍ୱାରା ସେ ତାଙ୍କୁ ଛାଡ଼ିଦେବେ ବୋଲି କହିଛନ୍ତି, ତାଙ୍କ ସହିତ ତାର ଉତ୍ତମ ସମ୍ପର୍କ ରହିଛି। ଲକ୍ଷ ଲକ୍ଷ ଟଙ୍କା ନେଲା ପରେ ମଧ୍ୟ ଜି ବାବୁ ଗିରଫ କରିଛନ୍ତି। ତେବେ ପୁଲିସ ସହିତ ଏ ଗ୍ୟାଙ୍ଗଷ୍ଟରର ସମ୍ପର୍କ ରହିଛି କି, ନହେଲେ ଏ ଗୁଳି ଗୁଡ଼ିକ ତାଙ୍କ ପାଖକୁ ଆସିଲା କୋଉଠୁ, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ପ୍ରଶ୍ନ ଉଠାଇଛି ଏସ୍ଟିଏଫ୍ ଏବଂ ଏସ୍ଟିଏଫ୍ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ଗତ 15 ତାରିଖରେ ରାୟଗଡ଼ା ସହର କସ୍ତୁରୀ ନଗରର କଲେଜ ଛାତ୍ର ମହାଦେବ ସୁରେଶ କୁମାର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଏମାନଙ୍କ ଭିତରେ ରହିଛନ୍ତି 3 ଜଣ ନାବାଳକ ଆଉ 2 ଜଣ ସାବାଳକ। ଦୁଇ ସାବାଳକ ହେଉଛନ୍ତି ନିରଞ୍ଜନ ବିଡ଼ିଲା ଓ ପବନ କଲ୍ୟାଣ। ଏମାନଙ୍କ ସମସ୍ତଙ୍କ ଘର ରାୟଗଡ଼ା ବୁଦ୍ରାବଲସା ଅଞ୍ଚଳରେ। ତେବେ ଏହି ହତ୍ୟାକାଣ୍ଡ ପଛରେ ପ୍ରେମ ସମ୍ପର୍କ ଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଗତ 16 ତାରିଖ ସକାଳେ ଆମେ ଖବର ପାଇଲୁ, ଟାଉନ୍ ଭିତରେ କସ୍ତୁରୀ ନଗରରେ ଗୋଟେ ଝିଅ, 18 ବୟସ ଥିବ ପାଖାପାଖି, ସେ ଝିଅର ଡେଡ୍ ବଡି ମିଳିଥିଲା। ସବୁ ସିନିୟର ଅଫିସର୍ସ ଆମେ ସ୍ପଟ୍ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଆଉ ସେଠିରୁ ଆମେ ବଡ଼ିକୁ ସବୁ ପ୍ରୋସିଜର ଅନୁସାରେ ଇନକ୍ୱେଷ୍ଟ, PM ସବୁ ପାଇଁ ଆମେ ପଠାଇଥିଲୁ। ଦୁଇଟା ଆକ୍ୟୁଜ୍ଡ, ଗୋଟେ ନିରଞ୍ଜନ ଆଉ ଗୋଟେ କଲ୍ୟାଣ, ଏ ଦୁଇ ଜଣ ଆଉ ତିନି ଜୁଭେନାଇଲ୍ସ, ସେ ପାଞ୍ଚ ଜଣ ମିଶିକି। ରିଜନ୍, ଆମେ ଆରେଷ୍ଟ କଲୁ ତିନିଟା ଜୁଭେନାଇଲ୍। ସେ ତିନି ଜୁଭେନାଇଲ୍ ଭିତରେ ଜଣେ ଆଉ ଡିସିଜ୍ଡ, ସେ ଦୁଇ ଜଣ ଗୋଟେ ଝିଅକୁ ଭଲ ପାଉଥିଲେ। ସେଥିପାଇଁ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟସ୍ ଷ୍ଟାର୍ଟ ହେଲେ। ଆର୍ଗ୍ୟୁମେଣ୍ଟସ୍ ପରେ severely heated exchange of words ହେଲେ। ତାପରେ ସେମାନେ ପିଟାପିଟି, ମାରାମାରି ଷ୍ଟାର୍ଟ କଲୁ। ତାପରେ 2-3 ଘଣ୍ଟା ଏ ଚାଲିଲା ପରେ ସେ ସ୍ପଟ୍ରେ ଏମିତି ହେଲା।
ଆପଣ ଜାଣିଛନ୍ତି, ଗତ 15 ତାରିଖରେ ରାୟଗଡ଼ା ସହର କସ୍ତୁରୀନଗର କଲେଜ ଛାତ୍ର ମହାଦେବ ସୁରେଶ କୁମାର ହତ୍ୟା କାଣ୍ଡକୁ ନେଇକି ଏହି ବିଭତ୍ସ କାଣ୍ଡ ଘଟିଥିଲା ଏବଂ ତାକୁ ନେଇକି ହିଁ ହତ୍ୟାକାଣ୍ଡ କରାଯାଇଥିଲା ଏବଂ 2 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁ ଭିତରେ 3 ଜଣ ନାବାଳକ ରହିଛନ୍ତି ଏବଂ 2 ଜଣ ସାବାଳକ ରହିଛନ୍ତି। ପ୍ରେମକୁ ନେଇ ଏହି ବିଭତ୍ସ ହତ୍ୟାକାଣ୍ଡ ହେଇଛି ବର୍ତ୍ତମାନ ସୁଦ୍ଧା ପୋଲିସ କହୁଛି। ତେବେ ଜଣେ ନାବାଳିକାକୁ ପ୍ରେମ କରୁଥିଲେ ଏହି ମୃତକ ଏବଂ ଗିରଫ ନାବାଳକ ମଧ୍ୟରୁ ଜଣେ। ନିଜ ପ୍ରେମିକାକୁ ସୁରେଶ ଭଲ ପାଉଥିବା ଜାଣି ଉତ୍କ୍ଷିପ୍ତ ହୋଇପଡ଼ିଥିଲା ନାବାଳକ ଜଣକ ଏବଂ ତାପରେ ତାର ପ୍ରତିଶୋଧ ନେଇଥିଲା।
ପ୍ରେମିକ ସୁରେଶକୁ ବାଟରୁ ହଟାଇବା ପାଇଁ ନିଜର ଅନ୍ୟ ଦୁଇ ସାଙ୍ଗ ନିରଞ୍ଜନ ଏବଂ ପବନ କଲ୍ୟାଣକୁ ସହାୟତା ମାଗିଥିଲା ଏବଂ ସମସ୍ତେ ମିଶି ତାକୁ ହତ୍ୟା କରିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହିଛି। ଯାତ୍ରା ଦେଖିବା ପାଇଁ 15 ତାରିଖ ରାତିରେ ସେମାନେ ସୁରେଶକୁ ଡାକିଥିଲେ ଏବଂ ଡାକିବା ପରେ ହିଁ ଏ ଯୋଜନାବଦ୍ଧ ହତ୍ୟାକାଣ୍ଡ କରାଯାଇଥିଲେ ବର୍ତ୍ତମାନ ସୁଦ୍ଧା ପୋଲିସ କହିଛି। ମିଳିତ ଭାବେ ସେମାନେ ସୁରେଶକୁ ନିସ୍ତୁକ ମାଡ଼ ମାରିଥିଲେ, ଏଥିରେ ତାର ମୃତ୍ୟୁ ହୋଇଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ପ୍ରକୃତରେ ପୁରା ଘଟଣା କ'ଣ ଘଟିଥିଲା ଏବଂ ଏଇ 5 ଜଣ ମିଶି ସେ ଛାତ୍ର ଜଣଙ୍କୁ କେମିତି ହତ୍ୟା କରିଥିଲେ?
ଦେଖନ୍ତୁ ସୌଭାଗ୍ୟ, ଯୋଉ 15 ତାରିଖ ରାତି ଘରେ ଖାଇବା ପରେ ଗୋଟେ ଫୋନ କଲ୍ ଆସିଥିଲା। ଫୋନ କଲ୍ ଆସିବା ପରେ ସୁରେଶ ଘରୁ ବାହାରି ଯାଇଥିଲା ଆଉ ଘରେ କହିଥିଲା ଯେ ମୁଁ ଯାତ୍ରା ଦେଖିବାକୁ ଯାଉଛି। କିନ୍ତୁ ଗଲା ପରେ ସେମାନେ ଯୋଉ ତାଙ୍କର ଅନ୍ୟମାନେ ଯୋଉ ତାକୁ ଟାର୍ଗେଟ କରିଥିଲେ ଆଉ ତାକୁ ତା ସହିତ ସେ ଝିଅକୁ ନେଇ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ଆଉ ତାର ଯୋଉ ନାବାଳକ ଗିରଫ ହୋଇଛି, ସେ ନାବାଳକର ସାଙ୍ଗ ଏ ଯୋଉ ଦୁଇ ଜଣ ମିଶି ତାକୁ ପ୍ରଥମେ ବାଡାବାଡି କରିଥିଲେ। ଆଉ ସେମାନେ ଯଦିଓ ମାରିବା ଉଦ୍ଦେଶ୍ୟ ନଥିଲା, କିନ୍ତୁ ତାକୁ ଡରେଇକି ମାରିବା ଥିଲେ, କିନ୍ତୁ ଯେହେତୁ ମାରଣାସ୍ତ୍ର ଓ ରଡ ସାହାଯ୍ୟରେ ତାକୁ ବାଡେଇଥିଲେ, ତେଣୁ ସେ ସେଇଟାରେ କି ମୁମୂର୍ଷ ଅବସ୍ଥାରେ ପଡି ଯାଇଥିଲା। ତା ଘର ଯଦିଓ ସିକ୍ସ ଲାଇନରେ କସ୍ତୁରୀ ନଗର ରହିଛି, କିନ୍ତୁ ସେ ପ୍ରଥମ ଲାଇନରେ ତାକୁ ବାଡେଇକି ଛାଡି ଦେଇଥିଲେ। ଆଉ ସେଇ ରକ୍ତ ସ୍ରାବ ହେବା ଫଳରେ ରାତି ସେ ସକାଳୁ ଦେଖିବା ସମୟରେ ପୂର୍ବରୁ ସେ ମୃତ୍ୟୁବରଣ କରିଥିଲା। କିନ୍ତୁ ପରେ ଜଣା ପଡିଥିଲା ଯେ ଏଇଟା ଗୋଟେ ଯୋଜନାବଦ୍ଧ ଗୋଟେ ଡରେଇବା ପାଇଁ ସେମାନେ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଟାକୁ ହତ୍ୟାକାଣ୍ଡ ଘଟି ଯାଇଥିଲା। ସୌଭାଗ୍ୟ।
ତେବେ ଏହା ଏକ ତ୍ରିକୋଣୀୟ ପ୍ରେମ ବ୍ୟାପାର ଥିଲା କି ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ଯୋଉ ଝିଅକୁ ସେମାନେ ଭଲ ପାଉଥିଲେ ସେ ନାବାଳିକା ଥିଲା, ଆଉ ଯୋଉ ପୁଅଟି ଭଲ ପାଇଛି ତାକୁ ଭଲ ପାଇ ଯୋଉ ସୁରେଶକୁ ଆକ୍ରମଣ କରିଥିଲେ ସେ ମଧ୍ୟ ନାବାଳକ ଅଛି। ତେଣୁ ଏ ପୋଲିସ ଏଇ ବିଷୟରେ ଯଦିଓ ସ୍ପଷ୍ଟ କିଛି ଦେଇନାହାନ୍ତି, କିନ୍ତୁ ସେଇ ଝିଅକୁ ଦୁଇ ଜଣ ପୁଅ ଭଲ ପାଉଥିଲେ, ତେଣୁ ସେଇ ସୁରେଶକୁ ରାସ୍ତାରୁ ହଟିଯିବା ପାଇଁ ତାକୁ ସେମାନେ ତାଗିଦ କରିଥିଲେ। କିନ୍ତୁ ସୁରେଶ ଯେତେବେଳେ ନ ଶୁଣିଥିଲା, ତାକୁ ସେମାନେ ଡରେଇବା ପାଇଁ ବାଡାବାଡି କରିଥିଲେ। କିନ୍ତୁ ବାଡେଇବାର ଏତେ ମାତ୍ରାରେ ସେମାନେ ବାଡେଇଥିଲେ ଯାହାଦ୍ୱାରା କି ସେଠି ରକ୍ତାକ୍ତ ଅବସ୍ଥାରେ ସେ ପଡିଯାଇଥିଲା ଆଉ ସେଇଠି ହିଁ ତାର ପ୍ରାଣବାୟୁ ଛାଡି ଯାଇଥିଲା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏ ଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା, ଯିଏକି ଆଲୋଚନା କରୁଥିଲେ କିଭଳି ଜଣେ ପ୍ରେମିକା ପାଇଁ ଜଣେ ପ୍ରେମିକ କିଭଳି ସୁପାରି ଦେଇପାରେ, ତାକୁ ନେଇକି ସେ ଆଲୋଚନା କରୁଥିଲେ ଏବଂ ରାୟଗଡ଼ା ପୁଲିସ ବର୍ତ୍ତମାନ ଏହାର ପର୍ଦ୍ଦାଫାଶ କରିଛି ସେତେବେଳେ ଯେତେବେଳେ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଆଜିର କ୍ରାଇମ୍ ରିପୋର୍ଟର ଲାଇଭକୁ ଏଇଠି ରଖିବା। ନମସ୍କାର।